ହ୍ୟାଲୋ ପିଲାମାନେ, ତୁମ ସମସ୍ତଙ୍କୁ ପ୍ରେରଣା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଆଜି ଆମେ ଗୋଟେ ନୂଆ ବିଷୟ ଜାଣିବା। ନବମ ଶ୍ରେଣୀର ଅନୁଶୀଳନୀ 6ର ଏ, ଅର୍ଥାତ୍ ଯେଉଁ ଜ୍ୟାମିତି ବହି ଅଛି, ଜ୍ୟାମିତିର ଅଙ୍କନ ବିଭାଗର ପ୍ରଥମ ଅଧ୍ୟାୟ ଆଜି ଆମେ କରିବା। ତ ପ୍ରଥମେ ପ୍ରଶ୍ନ ପଢ଼ିବା। ପ୍ରଥମ ପ୍ରଶ୍ନର ହେଲା, ତ୍ରିଭୁଜ ABC ଅଙ୍କନ କର ଯାହାର ସ୍ମଲ୍ ଏ ସମାନ 6.5 ସେମି, ଏମ୍ ଆଙ୍ଗେଲ ବି ସମାନ 60 degree, B plus C, small b plus small c ସମାନ 10 ସେଣ୍ଟିମିଟର ଏବଂ ବି ଓ ସିର ଦୈର୍ଘ୍ୟ ମାପି କରି ଲେଖ। ଆଚ୍ଛା ପିଲାମାନେ, এই ଅଙ୍କନ କରିବା ପୂର୍ବରୁ ତୁମେ ସମସ୍ତେ ତ ସମସ୍ତଙ୍କର ଏତିକି ଧାରଣା ଥିବ କି ଯେତେବେଳେ ଆମେ କୌଣସି ଅଙ୍କନ କରନ୍ତି, ଧରିନିଅ ଇଏ ଗୋଟେ ତ୍ରିଭୁଜ, ତାହେଲେ ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ ଥାଏ, ଏ, ବି ଏବଂ ସି। ଆମେ ସମସ୍ତେ ପୂର୍ବ କ୍ଲାସ୍ରେ ପଢ଼ିଛନ୍ତି କି ଏ ବି ରେଖାଖଣ୍ଡକୁ ଆମେ ସି ଦ୍ୱାରା ଦର୍ଶାନ୍ତି, ସ୍ମଲ୍ ସି ଦ୍ୱାରା, ବି ସି ରେଖାଖଣ୍ଡକୁ ସ୍ମଲ୍ ଏ ଦ୍ୱାରା ଆଉ ଏ ସି ରେଖାଖଣ୍ଡକୁ ସ୍ମଲ୍ ବି ଦ୍ୱାରା ଦର୍ଶାନ୍ତି। ତାହେଲେ ଦେଖ ପିଲାମାନେ, ତ୍ରିଭୁଜ ABC ଅଙ୍କନ କର ଯାହାର ସ୍ମଲ୍ ଏ, ସ୍ମଲ୍ ଏ ଅର୍ଥାତ୍ ବି ସି ବାହୁ 6.5 ସେଣ୍ଟିମିଟର, ଏମ୍ ଆଙ୍ଗେଲ ବି ସମାନ 60 ଡିଗ୍ରୀ, ଏ କୋଣଟି ହେଉଛି 60 ଡିଗ୍ରୀ, ବି ପ୍ଲସ୍ ସି ଅର୍ଥାତ୍ ବି କହିଲେ ଆମର ଏ ସି ବାହୁ ଆଉ ସି କହିଲେ ଏ ବି ବାହୁ, ଏ ଦୁଇଟି ବାହୁର ଯୋଗ ଫଳ ହେଉଛି 10 ସେଣ୍ଟିମିଟର ଏବଂ ବି ଓ ସିର ଦୈର୍ଘ୍ୟ ମାପି କରି ଲେଖ। ତେଣୁ ବି ଓ ସିର ଦୈର୍ଘ୍ୟ ମାପି କରି ଲେଖ, ଏଇଟା ଆମେ ପରେ କରିବା, ଅଙ୍କନ ସରିଲା ପରେ ଆର କାମ ଅଛି। ତ ବର୍ତ୍ତମାନ ଆମର କାମ ହେଉଛି ଆମେ ଅଙ୍କନଟି କରିବା। ତ ଆମେ ଅଙ୍କନ ଯେତେବେଳେ ମୁଁ କରିବି ସେତେବେଳେ ତୁମେମାନେ ବୁଝିପାରିବ। ବର୍ତ୍ତମାନ ଆମେ ଅଙ୍କନ ଲେଖିବା। ପ୍ରଥମେ ଆମର ଦତ୍ତ ଲେଖିଦେବା। ତ୍ରିଭୁଜ ABCରେ ସ୍ମଲ୍ ଏ ସମାନ 6.5 ସେଣ୍ଟିମିଟର, ଏମ୍ ଆଙ୍ଗେଲ ବି ସମାନ 60 degree, small b plus small c ସମାନ 10 ସେଣ୍ଟିମିଟର। ଆଚ୍ଛା ପିଲାମାନେ, small b plus small c ସମାନ 10 ସେଣ୍ଟିମିଟର, ଆର ଅର୍ଥ ହେଉଛି AC plus AB ବାହୁ ମିଶି 10 ସେଣ୍ଟିମିଟର। ତ ପିଲାମାନେ, ଏହା କରିବା ଆଗରୁ ମୁଁ ତୁମକୁ ଗୋଟେ ଛୋଟ ଜିନିଷ ଦେଖାଉଛି, ପ୍ରଥମେ ଦେଖିଦିଅ। ଦେଖ ପିଲାମାନେ, ମୋ ହାତରେ, ମୋ ପାଖରେ ତିନୋଟି କଲମ ଅଛି, ଦେଖିପାରୁଛ? ଭାବିଦିଅ ଏଇଟା ହେଉଛି ଏ, ଏଇଟା ବି, ଏଇଟା ସି। ସେ କ'ଣ କହିଛି ଆମକୁ ନା AC plus AB। ତାହେଲେ AC କହିଲେ କେଉଁ ବାହୁଟା? ଏଇଟା ହେଉଛି AC ବାହୁ ଆଉ AB ହେଉଛି ଏ ବାହୁଟା, ଅର୍ଥାତ୍ ଏ ଦୁଇଟା ବାହୁ ମିଶିଲା ବେଳକୁ 10 ସେଣ୍ଟିମିଟର ଆସୁଥିବ। ଆଚ୍ଛା ପିଲାମାନେ କହିଲ, ଯଦି ମୁଁ ଏଇ ବାହୁଟାକୁ ଉଠେଇ ନେଇ ଆ ଉପରେ ରଖିଦେବି ତ ସମାନ ଆସିବ କି ନାହିଁ? ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏଠି ଯେଉଁ ତ୍ରିଭୁଜ ଅଛି, ଆମେ ବି ପାଖରେ 60 ଡିଗ୍ରୀ ଅଙ୍କନ କରିବା ଆଉ ଆକୁ ବଢ଼େଇ ଦେବା। ଦେଖ, କରିପାରିଲା ପରେ ସମସ୍ତେ ବୁଝିବ। ତ ବର୍ତ୍ତମାନ ଆମେ ସମସ୍ତେ ଅଙ୍କନକୁ ଯିବା। ତ ଦେଖ ପିଲାମାନେ, ପ୍ରଥମେ କ'ଣ କରିବ ତୁମେ? BC ବାହୁ ପ୍ରଥମେ ସ୍କେଲ୍ ନେବ, BC ବାହୁ କାଟିଦେବ 6 ସେଣ୍ଟିମିଟର। ବର୍ତ୍ତମାନ ବି ବିନ୍ଦୁରେ ତୁମେ କମ୍ପାସ ରଖି 60 ଡିଗ୍ରୀ ଏକ ଚାପ ଦେବ। 60 ଡିଗ୍ରୀ ଚାପ ଦେଲା ପରେ ଏଇ ଚାପଟିକୁ ଉପରକୁ ବଢ଼େଇ ଦେବ। ଏହି ଚାପଟି ଦେଇସାରିଲା ପରେ ବର୍ତ୍ତମାନ କ'ଣ କରିବ? ସ୍କେଲ୍ରେ ମାପ ନେଇ କମ୍ପାସରେ ମନକୁ ବି ବିନ୍ଦୁରେ ରଖିବ ଆଉ ଏଇ ଉପରକୁ ଗୋଟେ 10 ସେଣ୍ଟିମିଟର ଚାପ ଦେବ। ମୁଁ ଆଗରୁ କହିଛି ବି, ଏ ଆଉ AC ଏ ଦୁଇଟି ଯାକ ମିଶିକି ବଡ଼ ହେଇଛନ୍ତି, ସେଥିପାଇଁ ଆମେ ବି ବିନ୍ଦୁରେ କମ୍ପାସ ରଖିକି 10 ସେଣ୍ଟିମିଟର ଗୋଟେ ଚାପ ଦେବା ଆଉ ୟାକୁ ନାଁ ଦେଇଦେବା ଏକ୍ସ। ବର୍ତ୍ତମାନ କ'ଣ କରିବା ନା ଏକ୍ସକୁ ସିକୁ ଯୋଡ଼ିଦେବା, ସ୍କେଲ୍ ସାହାଯ୍ୟରେ ଯୋଡ଼ିଦେବା। ଯୋଡ଼ି ସାରିଲା ପରେ ଆମେ କ'ଣ କରିବା? ଏକ୍ସ ସିକୁ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ ତୁମେ ସମସ୍ତେ ଜାଣିଛ, ଯେତେବେଳେ ଗୋଟେ ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କରିବାକୁ ପଡ଼େ ତ କ'ଣ କରାଯାଏ ନା ରେଖାଖଣ୍ଡର ଅଧାରୁ ଅଧିକ ନେଇକି ଉପର ପଟେ ଆଉ ତଳ ପଟେ ଚାପ, ପୁଣି ଏପଟେ ରଖିକି ଉପର ପଟେ ତଳ ପଟେ ଚାପ ଦେଲେ ଯେଉଁ ମଝି ବିନ୍ଦୁ ଆସେ ତାକୁ ଯାହାଦ୍ୱାରା ତାକୁ ସମଦ୍ୱିଖଣ୍ଡ ବୋଲି କୁହାଯାଏ। ଠିକ୍ ସେଇଭଳି ଆମକୁ ଏକ୍ସ ସିକୁ ସମଦ୍ୱିଖଣ୍ଡ କରିବାର ଅଛି। ତାହେଲେ ଆମକୁ ଆକୁ ଏଠୁ ଅଧାରୁ ଅଧିକ ନେଇକି ଏଇପଟେ ଗୋଟେ ଚାପ, ଏପଟେ ଗୋଟେ ଚାପ, ପୁଣି ଏଠି ରଖିକି ଏପଟେ ଗୋଟେ ଚାପ, ଏପଟେ ଗୋଟେ ଚାପ, ତ ଯେଉଁ ଦୁଇଟା ବିନ୍ଦୁ ଆସିଲା ବର୍ତ୍ତମାନ ସେଇ ବିନ୍ଦୁକୁ ଆମକୁ ଯୋଡ଼ିକି ବଢ଼େଇବାକୁ ପଡ଼ିବ। ଦେଖ, ଏଇ ଯେଉଁ ରେଖାଖଣ୍ଡଟି BX, ଯେଉଁଟାକି ଆମେ କୋଣ ଅଙ୍କନ କରିଥିଲେ, ଯେଉଁ କୋଣକୁ ବଢ଼େଇଥିଲେ, ସେଇ ଯେଉଁ ବିନ୍ଦୁରେ ଛେଦ କଲା ସେ ବିନ୍ଦୁକୁ ବର୍ତ୍ତମାନ ଆମେ ସି ସାଙ୍ଗରେ ଯୋଡ଼ିଦେବା ଆଉ ଏ ବିନ୍ଦୁର ନାଁ ଦେଇଦେବା ABC। ଦେଖ ପିଲାମାନେ, ABC ଏ ତ୍ରିଭୁଜଟି ହେଉଛି ଆମର ଆବଶ୍ୟକୀୟ ତ୍ରିଭୁଜ। ଆମେ ଲେଖିବା କ'ଣ? ଦେରଫୋର୍ ତ୍ରିଭୁଜ ABC ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ। ତ ପିଲାମାନେ, ଆମର ଅଙ୍କନ ସରିଲା। ବର୍ତ୍ତମାନ ଆମେ ବୁଝିବା କି ହେଲା କେମିତି ଅଙ୍କନଟା। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କଥା, ତେଣୁ ମନ ଦେଇକି ଶୁଣ। ଆଚ୍ଛା ପିଲାମାନେ କୁହ, ଆମେ BX କେତେ ନେଲେ? BX ସମାନ 10 ସେଣ୍ଟିମିଟର ନା ନାହିଁ? ଆଚ୍ଛା, BX କହିଲେ ଆମେ ଏମିତି ଲେଖିପାରିବା କି BA plus AX ସମାନ 10 ସେଣ୍ଟିମିଟର ଲେଖିପାରିବା।
ଆଚ୍ଛା, ଏବେ ସମସ୍ତେ ପିଲାମାନେ XAC ଦେଖିପାରୁଛ? ଏ ତ୍ରିଭୁଜକୁ ଟିକେ ଦେଖ। ତ XAC ତ୍ରିଭୁଜରେ ମୁଁ XC ବାହୁକୁ ସମଦ୍ୱିଖଣ୍ଡ କରିଛି। ତାର ଅର୍ଥ ଏ ଦୁଇ ଭାଗ ସମାନ ହେଇଗଲା। ଯଦି ଦୁଇ ଭାଗ ସମାନ ହେଇଗଲା, ତାହେଲେ ଇଏ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେଇଯିବ। ସମଦ୍ୱିବାହୁ ତ୍ରିଭୁଜ ହେଲା ମାନେ AX ଆଉ AC ସମାନ ହେଇଯିବ। ତ କ'ଣ ସମାନ ହେବ ପିଲାମାନେ? AX ସମାନ AC। ବୁଝିପାରିଲ? ତାହେଲେ ଏଠି ଯେଉଁ AX ଅଛି, AX ଜାଗାରେ ଆମେ AC ଲେଖିପାରିବା। ତ BA ସମାନ AC ଲେଖିଦେଲେ, ସମାନ 10 ସେଣ୍ଟିମିଟର। ତ BA କହିଲେ କହିବା ଯାହା, ଆମେ ଆକୁ BAଟାକୁ ଯଦି ଆମେ AB ଲେଖିଦେବା ଆଉ ACକୁ AC ରହିଯିବ, ତ 10 ସେଣ୍ଟିମିଟର। ତ ଦେଖ, ଆମ ଯେଉଁ ଦତ୍ତ ଥିଲା AC plus AB 10 centimetre, AC plus AB 10 centimetre, ତାହେଲେ ଆମେ ଉତ୍ତର ପାଇଗଲେ। ତ ବୁଝିପାରିଲ ପିଲାମାନେ? ତ ଆଶା କରୁଛି ତୁମକୁ ସମସ୍ତଙ୍କୁ ଭିଡ଼ିଓଟି ବୁଝା ପଡ଼ିଥିବ। ଯଦି ବୁଝା ନ ପଡ଼ିବ, ତାହେଲେ କମେଣ୍ଟ ଦ୍ୱାରା ମୋତେ ଜଣାଇବ। ମୁଁ ନିଶ୍ଚିତ ଭାବରେ ତୁମକୁ ପୁଣି ଥରେ ବୁଝାଇବାକୁ ଚେଷ୍ଟା କରିବି। ଧନ୍ୟବାଦ। ତ ପିଲାମାନେ, ତୁମ ସମସ୍ତଙ୍କୁ ବର୍ତ୍ତମାନ ଅଙ୍କନର ସେଇ ଅନୁଶୀଳନୀ 6 ଏର 2 ନମ୍ବର ପ୍ରଶ୍ନକୁ ସ୍ୱାଗତ। ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନ ପଢ଼ିବା। ତ୍ରିଭୁଜ ABC ଅଙ୍କନ କର, ଯାହାର ସ୍ମଲ୍ ବି ସମାନ 5.5 ସେଣ୍ଟିମିଟର, ଏମ୍ ଆଙ୍ଗେଲ ସି ସମାନ 60 degree, small c plus small a ସମାନ 10.1 ସେଣ୍ଟିମିଟର ଏବଂ ସି ଓ ଏର ଦୈର୍ଘ୍ୟ ମାପି କରି ଲେଖ। ତ ପ୍ରଥମେ ଆମେ କ'ଣ କରିବା ନା ଉତ୍ତର କରିବା। ତ ଆମେ ପ୍ରଥମେ ଦତ୍ତ ଲେଖିଦେବା ନା ତ୍ରିଭୁଜ ABCରେ ସ୍ମଲ୍ ବି ସମାନ 5.5 ସେଣ୍ଟିମିଟର, ଏମ୍ ଆଙ୍ଗେଲ ସି ସମାନ 60 ଡିଗ୍ରୀ, ସ୍ମଲ୍ ସି ସମାନ small a, small c plus small a ସମାନ 10.1 ସେଣ୍ଟିମିଟର। ତାପରେ ଯେଉଁ ଲେଖା ହେଇଛି ସି ପ୍ଲସ୍ ଏର ଦୈର୍ଘ୍ୟ ମାପି କରି ଲେଖ, ଏଇଟା ଆମେ ଅଙ୍କନ ସରିଲା ପରେ କରିବା। ତ ପ୍ରଥମେ ଆମେ ଦତ୍ତ ବା ରଫ୍ ଚିତ୍ର କରିବା। ରଫ୍ ଚିତ୍ର ବହୁତ ଆବଶ୍ୟକ। ଯେମିତି ଘର କରିବା ଆଗରୁ ପ୍ରଥମେ ଆମେ ନକ୍ସା କରନ୍ତି, ଗୋଟେ ରଫଲି ଆମକୁ ହିସାବ କରିବାକୁ ପଡ଼େ, କିନ୍ତୁ ରଫ୍ ଚିତ୍ର ଦରକାର। ତ ପିଲାମାନେ ଦେଖ, ଯେହେତୁ ତ୍ରିଭୁଜ କହିଛି, ଆମେ ପ୍ରଥମେ ତ୍ରିଭୁଜ କାଟିଦେବା, ସ୍କେଲ୍ ଦ୍ୱାରା କରିବ। ସେ କହିଛି ସ୍ମଲ୍ ବି, ମୁଁ 1 ନମ୍ବର କହିଲା ବେଳେ କହିଥିଲି ସ୍ମଲ୍ ବି କହିଲେ ଯେହେତୁ ଆମେ ଏଇଟାକୁ ସ୍ମଲ୍ ବି ନେବା, ସ୍ମଲ୍ ବି ନେଲେ ତାର ଅର୍ଥ ଏଇଟା ହେଉଛି AC ବାହୁ, ତ ଏଇଟା ନିହାତି ବି ବାହୁ ହେବ। ତାହେଲେ ସ୍ମଲ୍ ବି, ଏ ହେଉଛି ସ୍ମଲ୍ ସି, ଏ ହେଉଛି ସ୍ମଲ୍ ଏ। ତାହେଲେ ସ୍ମଲ୍ ବି 5.5 ସେଣ୍ଟିମିଟର, ଏମ୍ ଆଙ୍ଗେଲ ସି ସମାନ 60 ଡିଗ୍ରୀ, ସି ପ୍ଲସ୍ ଏ। ତ ପିଲାମାନେ ଦେଖ, C plus A, small c ଅର୍ଥାତ୍ ଏ ବି ବାହୁ, ସି ପ୍ଲସ୍ ଏ ହେଉଛି 10.1 ସେଣ୍ଟିମିଟର। ତ ସି କହିଲେ ଏ ବି, ଏ କହିଲେ ବି ସି ସମାନ 10.1 ସେଣ୍ଟିମିଟର। ତ ପିଲାମାନେ ସମସ୍ତେ ଦେଖ, ଏ ବି ବାହୁ ପ୍ଲସ୍ ବି ସି ବାହୁ, ଏ ବି ବାହୁ କହିଲେ ଏଇଟା, ବି ସି ବାହୁ କହିଲେ ଏଇଟା। ବୁଝିପାରିଲ? ମୁଁ ଯେମିତି ତୁମକୁ ଟିକେ ଆଗରୁ ଗୋଟେ ଭିଡ଼ିଓରେ ତୁମକୁ ବୁଝେଇଥିଲି, ପୂର୍ବ ଭିଡ଼ିଓରେ ବୁଝେଇଥିଲି କି ଯେମିତି ଆମେ ଗୋଟେ ଏଇଟା ତ୍ରିଭୁଜ ନେବା, ଠିକ୍ ଅଛି। ତ ବର୍ତ୍ତମାନ ତୁମେ ଏ ରଫ୍ ଚିତ୍ରକୁ ଦେଖ ଆଉ ଏ ମୋର କଲମକୁ ଦେଖ। ତ ଆମେ କ'ଣ କରିବା ଦେଖ ପିଲାମାନେ, ରଫ୍ ଚିତ୍ରରେ ଆମେ କ'ଣ ଦେଖୁଛନ୍ତି ନା ବି ବାହୁ, ଏ ବାହୁ, BAC, BAC। ଆଚ୍ଛା, ସେ କ'ଣ କହିଛି? AB plus BC। ଏଇଟା ହେଲା ଆମର ଏ ବି ବାହୁ, ଏଇଟା ହେଉଛି ବି ସି ବାହୁ। କୋଣ ଆମର ଦେଇଛି ସି କୋଣ, ଅର୍ଥାତ୍ ଏଇଟା କୋଣ ଦେଇଛି। ତ ଆମେ କ'ଣ କରିବା, ଯଦି ଆକୁ ସ୍ଥିର ରଖିକି ଆକୁ ବଢ଼େଇଦେବା, ଅର୍ଥାତ୍ ସିଠି ଆମେ 60 ଡିଗ୍ରୀ ଅଙ୍କନ କରି ଯଦି ଆକୁ ଉପରକୁ ବଢ଼େଇଦେବା ତାହେଲେ ଠିକ୍ ହେବ। ତ ଦେଖ, ତ କ'ଣ କରିବା ପିଲାମାନେ, ମୁଁ ଅଙ୍କନ ଯେତେବେଳେ କରିବି ସେତେବେଳେ ତୁମେ ସମସ୍ତେ ବୁଝିପାରିବ। ତ ପ୍ରଥମେ କ'ଣ କରିବା, ଆମେ ସ୍କେଲ୍ ଦ୍ୱାରା 5.5 ସେଣ୍ଟିମିଟର ମାପ ନେଇକି ଗୋଟେ ରେଖାଖଣ୍ଡ ଟାଣିଦେବା, ଆଉ ନାଁ ଦେଇଦେବା AC। ବର୍ତ୍ତମାନ ସି ପାଖରେ କମ୍ପାସ ରଖିକି ଆମେ 60 ଡିଗ୍ରୀ ଚାପ ଦେବା ଆଉ ଏ 60 ଡିଗ୍ରୀ ଚାପକୁ ମୂଳବିନ୍ଦୁ ସାଙ୍ଗରେ ଯୋଡ଼ିକି ଉପରକୁ ବଢ଼େଇଦେବା, ଠିକ୍ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା, ପୂର୍ବ ପ୍ରକାର ତୁମକୁ କଲମ ଦ୍ୱାରା ମୁଁ ଦର୍ଶାଇଥିଲି, ଆମକୁ ସି ବିନ୍ଦୁରେ କମ୍ପାସ ରଖିକି 10.1 ସେଣ୍ଟିମିଟର ଏକ ଚାପ ଟାଣିବାର ଅଛି। ତ 10.1 ସେଣ୍ଟିମିଟର ମାପ ନେବା ସ୍କେଲ୍ରୁ ଆଉ ଏଠି ଗୋଟେ ଚାପ ଦେବା, ଯେଉଁଠି ଚାପ ହେଲା ଆଉ ନାଁ ଦେଇଦେବା ଏକ୍ସ, ଠିକ୍ ଅଛି। ବର୍ତ୍ତମାନ ଏଇ ଏକ୍ସକୁ ଏ ସାଙ୍ଗରେ ଆମେ ସ୍କେଲ୍ ସାହାଯ୍ୟରେ ଯୋଡ଼ିଦେବା, ବୁଝିପାରିଲେ ପିଲାମାନେ? ବର୍ତ୍ତମାନ ଏ ଏକ୍ସକୁ ଆମେ ସମଦ୍ୱିଖଣ୍ଡ କରିବା। ମୁଁ ତୁମ ପୂର୍ବ ଭିଡ଼ିଓରେ ବି କହିଥିଲି, ସମଦ୍ୱିଖଣ୍ଡ ଅର୍ଥାତ୍ ଯେତେବେଳେ ତୁମକୁ ଗୋଟେ ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କରିବାକୁ ପଡ଼ିବ, ସେତେବେଳେ ଆମେ କ'ଣ କରିବା, ରେଖାଖଣ୍ଡରୁ ଅଧାରୁ ଅଧିକ କମ୍ପାସ ନେଇକି ଦୁଇ ତଳ ଉପର ପଟେ ଚାପ ଦେଲେ ଗୋଟେ ରେଖା ମିଳିବ, ଏଇଟା ହେଉଛି ତାର ସମଦ୍ୱିଖଣ୍ଡ। ଠିକ୍ ସେମିତି ଆମକୁ ଆକୁ ସମଦ୍ୱିଖଣ୍ଡ କରିବାର ଅଛି। ତ ଏଠି କମ୍ପାସ ମଧ୍ୟ ରଖିବା, ଅଧାରୁ ଅଧିକ ନେଇକି ଏପଟେ ଗୋଟେ ଚାପ, ଏପଟେ ଗୋଟେ ଚାପ, ଏଇପଟେ ରଖିକି ଏପଟେ ଗୋଟେ ଚାପ, ଏପଟେ ଗୋଟେ ଚାପ। ଦେଖ ପିଲାମାନେ, ଯେଉଁଠି ଯୋଡ଼ିକି ଟିକେ ଆଗକୁ ବଢ଼େଇଦେବା, ବୁଝିପାରିଲ? ତ ଏଇ ଯେଉଁ ସମଦ୍ୱିଖଣ୍ଡଟା XC ରେଖାଖଣ୍ଡକୁ ଯେଉଁଠି ଛେଦ କଲା ତା ନାଁ ଦେଇଦେବା ବି ବିନ୍ଦୁ। ବର୍ତ୍ତମାନ ବି ବିନ୍ଦୁକୁ ଏ ବିନ୍ଦୁ ଆମେ ସ୍କେଲ୍ ସାହାଯ୍ୟରେ ଯୋଡ଼ିଦେବା। ତ ଇଏ ହେଇଗଲା ଆମର ABC ଆବଶ୍ୟକୀୟ ତ୍ରିଭୁଜ। ତ ବୁଝାପଡ଼ିଲା? ତ ଲେଖିବା ଦେରଫୋର୍ ବା ଅତଏବ ABC ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ। ତ ଅଙ୍କନ ତ ସରିଗଲା। ତାପରେ ଅଛି ଆମର ସି ଆଉ ଏର ଦୈର୍ଘ୍ୟ ମାପି କରି ଲେଖ। ସି କହିଲେ AB, ତୁମକୁ ଏଠି AB ଏବଂ ଏ କହିଲେ BC, AB ଏବଂ BCର ଦୈର୍ଘ୍ୟ ମାପି କରିକି ଲେଖିବାକୁ ପଡ଼ିବ। ଆଚ୍ଛା, ଏବେ ବୁଝିବା ଅଙ୍କନଟା ହେଲା କେମିତି। ପିଲାମାନେ ଦେଖ, ଆମେ CX ବାହୁକୁ, CXକୁ ଆମେ କେତେ ନେଇଛନ୍ତି ନା 10.1 ସେଣ୍ଟିମିଟର। ତ CX କହିଲେ ଆମେ ଏମିତି ଲେଖିପାରିବା କି ନା CB plus BX ସମାନ 10.1 ସେଣ୍ଟିମିଟର, ଠିକ୍ ଅଛି।
ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ଦେଖ ସମସ୍ତେ, XAB ବା BAX ଏ ତ୍ରିଭୁଜରେ ଆମେ AX ବାହୁକୁ ସମଦ୍ୱିଖଣ୍ଡ କରିଛନ୍ତି, ଅର୍ଥାତ୍ ଏ ଦୁଇଟା ଭାଗ ସମାନ ହେଇଗଲା। ଯଦି ଦୁଇଟା ଭାଗ ସମାନ ହେଇଗଲା, ତାହେଲେ ଏହା ଏକ ସମଦ୍ୱିବାହୁ ତ୍ରିଭୁଜ ହେଇଯିବ। ସମଦ୍ୱିବାହୁ ତ୍ରିଭୁଜ ହେଇଯିବ, ତାହେଲେ BX ବାହୁ ସାଙ୍ଗରେ AB ସମାନ ହେଇଯିବ। ତ କ'ଣ ସମାନ ହେବ ନା BX ବାହୁ ସାଙ୍ଗରେ AB ସମାନ ହେଇଯିବ। ତାହେଲେ ଦେଖ ପିଲାମାନେ, ଏଠି ଯେଉଁ BX ଅଛି ତା ବଦଳରେ ଆମେ AB ଲେଖିପାରିବା। ତାହେଲେ CB plus AB ସମାନ 10.1 ସେଣ୍ଟିମିଟର। ଆଚ୍ଛା, ଆକୁ ଯଦି ଆମେ ଇଣ୍ଟରଚେଞ୍ଜ କରିଦେବା, ତାହେଲେ ABଟା ଆଗରେ ନେଇଯାଅ ଆଉ CBକୁ BC ଲେଖିଦିଅ, ସମାନ 10.1 ସେଣ୍ଟିମିଟର, ଯାହାକି ଆମର ଦତ୍ତ ଅଛି। ବୁଝିପାରିଲ ପିଲାମାନେ? ତ ଆଶା କରୁଛି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଥିବ ଆଉ ତୁମେ ଅଙ୍କନ ନିହାତି କରିବ, ଅଙ୍କନ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଉ ଯଦି କିଛି ଅସୁବିଧା ରହିବ, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବ ଆଉ ମୁଁ ସମସ୍ତଙ୍କୁ ପୁଣି ଥରେ ବୁଝାଇ ପାରିବି। ଧନ୍ୟବାଦ। ତ ପିଲାମାନେ, ତୁମ ସମସ୍ତଙ୍କୁ ବର୍ତ୍ତମାନ 3 ନମ୍ବର ପ୍ରଶ୍ନକୁ ସ୍ୱାଗତ। ପ୍ରଥମେ ପ୍ରଶ୍ନ ପଢ଼ିବା। ତ୍ରିଭୁଜ ABC ଅଙ୍କନ କର ଯାହାର ସ୍ମଲ୍ ଏ ସମାନ 6 ସେଣ୍ଟିମିଟର, ଏମ୍ ଆଙ୍ଗେଲ ବି ସମାନ 60 ଡିଗ୍ରୀ, AB plus ଉଚ୍ଚତା AD ସମାନ 11 ସେଣ୍ଟିମିଟର। ପ୍ରଥମେ ରଫ୍ ଚିତ୍ର କରିନେବା। ମୁଁ ଆଗରୁ କହିଛି, ରଫ୍ ଚିତ୍ର ଭଲସେ ହେବା ଦରକାର, କାହିଁକି ନା ଗୋଟେ ରଫ୍ ଚିତ୍ରରେ ହିଁ ଏ ପ୍ରଶ୍ନଟାକୁ ଆମେ ରିପ୍ରେଜେଣ୍ଟ କରିବା। ସେଥିପାଇଁ ରଫ୍ ଚିତ୍ର ବହୁତ ଦରକାର। ପ୍ରଥମେ ଆମେ କ'ଣ କରିବା? ଗୋଟେ ତ୍ରିଭୁଜ କାଟିଦେବା। ଏ ତ୍ରିଭୁଜର ଆମେ ନାଁ ଦେବା ଆଗରୁ ଟିକେ ଭାବିବା। ପ୍ରଥମେ ଆମକୁ ସ୍ମଲ୍ ଏ, ସ୍ମଲ୍ ଅର୍ଥାତ୍ BC ଆଗରୁ ପଢ଼ିଛନ୍ତି। ତାହେଲେ BC ହେଉଛି 6 ସେଣ୍ଟିମିଟର, ଏମ୍ ଆଙ୍ଗେଲ ବି ହେଉଛି 60 ଡିଗ୍ରୀ, AB ଏ ନିଶ୍ଚିତ ଭାବରେ ଏ ହେବ, AB plus ଉଚ୍ଚତା AD, ଅର୍ଥାତ୍ ଏ ତ୍ରିଭୁଜର ଗୋଟେ ଉଚ୍ଚତା ଅଛି, ଉଚ୍ଚତା AD ହେଉଛି 11 ସେଣ୍ଟିମିଟର। ତ ପିଲାମାନେ, ତ ପ୍ରଥମେ ଆମେ ଆର ଦତ୍ତ ଲେଖିନେବା। ABC ତ୍ରିଭୁଜରେ ସ୍ମଲ୍ ଏ ସମାନ 6 ସେଣ୍ଟିମିଟର, ଏମ୍ ଆଙ୍ଗେଲ ବି ସମାନ 60 ଡିଗ୍ରୀ, AB plus ଉଚ୍ଚତା AD ସମାନ 11 ସେଣ୍ଟିମିଟର। ତ ପିଲାମାନେ, ପ୍ରଥମେ କ'ଣ କରିବା? ମୁଁ ଆଗରୁ ବି କହିଛି, ସେ କ'ଣ କହିଛି? AB plus ଉଚ୍ଚତା AD, AB ଆଉ ଉଚ୍ଚତା AD, ଏ ଦୁଇଟା ବାହୁ ମିଶିକି 11 ସେଣ୍ଟିମିଟର। ଦେଖ କେମିତି କରିବା। ପ୍ରଥମେ କ'ଣ କରିବା? ଆମେ ପୂର୍ବ ଦୁଇଟା ଭିଡ଼ିଓରେ କ'ଣ କରିଥିଲେ? ପ୍ରଥମେ BC ଆମେ ବେସ୍ କାଟି ଦେଉଥିଲେ, ମାନେ ତଳ ରେଖାଖଣ୍ଡ କାଟି ଦେଇକି ତାପରେ କୋଣ ଆଙ୍କି ଦେଉଥିଲେ। କିନ୍ତୁ ଏଇଟା ଟିକେ ଭିନ୍ନ ପ୍ରକାର ହେବ ଆଉ ସେଥିପାଇଁ ଆକୁ ଟିକେ ମନ ଦେଇକି ଦେଖିବ। ପ୍ରଥମେ କ'ଣ କରିବା? ଆମେ ଯେକୌଣସି ଗୋଟେ ମାପର ରେଖାଖଣ୍ଡ ନେବା, ମାନେ ମନ ଇଚ୍ଛା ଗୋଟେ ରେଖାଖଣ୍ଡ ନେବା। ଆର ଯେକୌଣସି ଗୋଟେ ଜାଗାରେ ମଝି ମଝିଆ ଗୋଟେ ବିନ୍ଦୁ ନେଇଯିବା, ତା ନାଁ ଦେଇଦେବା ଡି। ଡି ଉପରେ ଆମେ ବର୍ତ୍ତମାନ ପ୍ରୋଟ୍ରାକ୍ଟର ରଖିପାରିବା ବା କମ୍ପାସ୍ ରଖିପାରିବା। କମ୍ପାସ୍ ଦ୍ୱାରା ଆମେ କ'ଣ କରିବା ନା 60 120 ସମଦ୍ୱିଖଣ୍ଡ କଲେ ଗୋଟେ 90 ଡିଗ୍ରୀ ଗୋଟେ ଆମକୁ ରେଖା ଟାଣିବା, ଅର୍ଥାତ୍ ଆକୁ ବଢ଼େଇଦେବା। ଏବେ କ'ଣ କରିବା ନା ଡି ବିନ୍ଦୁ ଉପରେ ଆମେ କମ୍ପାସ୍ ରଖିକି 11 ସେଣ୍ଟିମିଟର ଗୋଟେ ଚାପ ଦେବା ଆଉ ନାଁ ଦେଇଦେବା ଏକ୍ସ। ମୁଁ କାହିଁକି ଏଇଟା 11 ସେଣ୍ଟିମିଟର ନେଲି? ଦେଖ ପିଲାମାନେ, AB plus AD ସମାନ 11 ସେଣ୍ଟିମିଟର, ଅର୍ଥାତ୍ ଏ ଦୁଇଟା ବାହୁକୁ ମିଶାଇଲେ 11 ସେଣ୍ଟିମିଟର ହେବ। ଆଚ୍ଛା ଦେଖିଲେ ପିଲାମାନେ, ଯଦି ଆମେ ଆକୁ ଭାବିବା AD, ଆକୁ ଭାବିବା AB, ଯଦି ଆକୁ ଆମେ ଏମିତି ବଢ଼େଇଦେବା ତାହେଲେ ଏ ବଡ଼ ହେଇଗଲା କି ନାହିଁ? ବୁଝିପାରିଲ? ଏଇଟା ହେଉଛି AD, ଏଇଟା ହେଉଛି AB, ବଢ଼େଇ ଦେଲେ, ବୁଝିପାରିଲ? ତାହେଲେ ଏବେ କ'ଣ କରିବା? ତ ଇଏ ହେଇଗଲା 11 ସେଣ୍ଟିମିଟର। ବର୍ତ୍ତମାନ କ'ଣ କରିବା? ଏଇ ଯେଉଁ ଏକ୍ସ ଆସିଲା, ଏକ୍ସ ପାଖରେ ଆମେ କାଟିବା 15 ଡିଗ୍ରୀ। କେତେ କାଟିବା? 15 ଡିଗ୍ରୀ। କାହିଁକି 15 ଡିଗ୍ରୀ କରିବା ତୁମେ ଟିକେ ପରେ ବୁଝିଯିବ। ହଁ, ଆଉ ଗୋଟେ କଥା ହେଲା, ଆମେ କେଉଁ ପଟେ କାଟିବା? ଏଇପଟେ କାଟିବା ନା ଏଇପଟେ କାଟିବା? ଯେହେତୁ ଆମର ଲେଫ୍ଟ ପଟେ ବି ରହିବ, ସେଥିପାଇଁ ଆମେ ଏଇପଟେ କାଟିବା 15 ଡିଗ୍ରୀ। ତ କ'ଣ କରିବା? ତ ଏଠି କମ୍ପାସ୍ ମନେ ରଖିକି ପ୍ରଥମେ ଗୋଟେ 60 ଡିଗ୍ରୀ ଚାପ ଦେବ, ତାପରେ 60 ପରେ 30 ଡିଗ୍ରୀ ଚାପ ଦେବ, ତାପରେ ଏ 30କୁ ପୁଣି ଦୁଇ ଭାଗ କରିବ, ପୁଣି 15 ଡିଗ୍ରୀ ଚାପ ଦେଇକି ଆକୁ ଆଗକୁ ବଢ଼େଇବ। ବୁଝିପାରିଲ? ଏଭଳିଆ ଗୋଟେ କିଛି ଆସିବ। ତ ଯେଉଁଠି ଛେଦ ହେଲା ଆମେ ତା ନାଁ ଦେଇଦେବା BD ବି। ବୁଝିପାରିଲ? ବର୍ତ୍ତମାନ BXକୁ ଆମକୁ ସମଦ୍ୱିଖଣ୍ଡ କରିବାର ଅଛି। ତ ଆର ଅଧାରୁ ଅଧିକ ନେଇକି ଉଭୟ ପଟେ ଆମେ ଚାପ ନେବା, ନେଲା ପରେ ଗୋଟେ ସମଦ୍ୱିଖଣ୍ଡ ଆସିବ। ତ ଯେଉଁ ବିନ୍ଦୁକୁ ଆସିବ, ବୁଝିପାରିଲ, ଏଇ ଯେଉଁ ଆମ ସମଦ୍ୱିଖଣ୍ଡଟା ଆମର DXକୁ ଯେଉଁ ବିନ୍ଦୁରେ ଛେଦ କଲା ତା ନାଁ ଦେଇଦେବା ଆମେ ଏ। ଆମେ ବର୍ତ୍ତମାନ ଏକୁ ବି ସାଙ୍ଗରେ ଯୋଡ଼ିଦେବା ଆଉ ବୁଝିପାରିଲ? ତ ଏ ମିଳିଗଲା, ବି ମିଳିଗଲା, କିନ୍ତୁ ସି ଏପର୍ଯ୍ୟନ୍ତ ମିଳିନି। ଏଥିପାଇଁ କ'ଣ କରିବାକୁ ପଡ଼ିବ ଆମକୁ? ସେ BC କହିଛି 6 ସେଣ୍ଟିମିଟର, ବର୍ତ୍ତମାନ ବି ସ୍କେଲ୍ରେ ମାପ ନେବ 6 ସେଣ୍ଟିମିଟର, ବି ଉପରେ କମ୍ପାସ୍ ରଖିକି ଗୋଟେ ଚାପ ଦେଇଦେବ। ଯେଉଁଠି 6 ସେଣ୍ଟିମିଟର ଦୂରରେ ଯେଉଁ ଚାପ ସୃଷ୍ଟି ହେଲା ତା ଦେଇଦେବା ବର୍ତ୍ତମାନ ସି। ଆଉ ବର୍ତ୍ତମାନ ଆମେ ଏ ଆଉ ସିକୁ ଯୋଡ଼ିଦେବା। ତ ଇଏ ହେଇଯାଉଛି ଆମର ABC ଆବଶ୍ୟକୀୟ ତ୍ରିଭୁଜ। ତ କ'ଣ ଲେଖିଦେବା ଆମେ? ଦେରଫୋର୍ ABC ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ। ବୁଝା ପଡ଼ିଲା? ତ ବର୍ତ୍ତମାନ ଆମେ ବୁଝିବା ଏ ଚିତ୍ରଟା କାହିଁକି ଆମେ ଏମିତି କାହିଁକି କଲେ ଆଉ ଏଠି 15 ଡିଗ୍ରୀ ଆମେ କାହିଁକି କଲେ। ବୁଝିପାରିଲ?
ଆଚ୍ଛା ପିଲାମାନେ, ତୁମେ ସମସ୍ତେ ଦେଖ ଟିକେ, ଏଠି ଗୋଟେ XBA ଦେଖିପାରୁଛ? XBA ଏଇଠି ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ ଗୋଟେ ଅଛି। ହେଲା, ମୁଁ କ'ଣ କରିଛି ନା XBକୁ ସମଦ୍ୱିଖଣ୍ଡ କରିଛି। ଯଦି XBକୁ ସମଦ୍ୱିଖଣ୍ଡ କଲି, ତାହେଲେ ଏ ଦୁଇ ଭାଗ କ'ଣ ହେଇଗଲା? ସମାନ ହେଇଗଲା କି ନାହିଁ? ଧରିନିଅ ଆକୁ ଆମେ ନାଁ ଦେଇଦେବା ଓ। ତାହେଲେ କ'ଣ ହେଲା ନା XO ଆଉ OB ସମଦ୍ୱିଖଣ୍ଡ ହେଇଗଲା। ତାହେଲେ ଏ XAB ଏ ଯେଉଁ ତ୍ରିଭୁଜଟି ଏକ ସମଦ୍ୱିବାହୁ ତ୍ରିଭୁଜରେ ପରିଣତ ହେଇଗଲା। ବୁଝିପାରିଲ? ଯଦି ସମଦ୍ୱିବାହୁ ତ୍ରିଭୁଜରେ ପରିଣତ ହେଲା, ତାହେଲେ ଏଇ କୋଣଟି ଯଦି 15 ଡିଗ୍ରୀ ହେବ, ତାହେଲେ ଏଇ କୋଣ ମଧ୍ୟ 15 ଡିଗ୍ରୀ ହେବ। ବୁଝିପାରିଲ? ତାହେଲେ ଯଦି 15 ଡିଗ୍ରୀ ହେଲା, ତାହେଲେ ସମସ୍ତେ ମନେ ରଖ, ଏଇଠି ପୁଣି ଦେଖ XBD ଗୋଟେ ସମକୋଣୀ ତ୍ରିଭୁଜ। ତ XBD ସମକୋଣୀ ତ୍ରିଭୁଜରେ ଆମେ ଜାଣିଛନ୍ତି ଯେକୌଣସି ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତାହେଲେ ଏ କୋଣ ତ 90 ଡିଗ୍ରୀ ହେଇଯିବ, ପ୍ଲସ୍ ଏ କୋଣ ତ 15 ଡିଗ୍ରୀ ହେଇଯିବ। ବୁଝିପାରିଲ? ଆଉ ରହିଲା ଆମକୁ ବି କୋଣ, ମାନେ ଏ ଯେଉଁ ଦୁଇଟା କୋଣ ମିଶିଲେ ଯେଉଁ କୋଣ, ସେ ଭିତରୁ ଗୋଟିଏ କୋଣ ତ 15 ଡିଗ୍ରୀ ହେଇଯିବ। ବୁଝିପାରିଲ? ତାହେଲେ ଇଏ ମୋଟ ମିଶି କେତେ ହେଇଗଲା? 15 15 30, ଇଏ 120 ଡିଗ୍ରୀ। ତାହେଲେ ନିହାତି ଏ କୋଣଟା କେତେ ଡିଗ୍ରୀ ହେବ ନା 60 ଡିଗ୍ରୀ, କାହିଁକିନା 60 ଡିଗ୍ରୀ ହେଲେ ହିଁ 180 ଡିଗ୍ରୀ ହେବ। ତାହେଲେ ବି ଯେଉଁ ଆମକୁ କହିଥିଲା, ତାହେଲେ ABC ତ୍ରିଭୁଜରେ ବି କୋଣ 60 ଡିଗ୍ରୀ ହେଲା କି ନାହିଁ? ଏଇ 60 ଡିଗ୍ରୀ ପାଇଁ ଆମେ ଉପରେ 15 ଡିଗ୍ରୀ ଅଙ୍କନ କଲେ। ବୁଝିପାରିଲ? ତାହେଲେ ABC ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ। ତ ଆଶା କରୁଛି ତୁମେ ସମସ୍ତେ ଏହି ଅଙ୍କନଟିକୁ ବୁଝିପାରିଥିବ ଆଉ ତୁମେ ନିହାତି ପ୍ରାକ୍ଟିସ୍ କରିବ ଏବଂ ଯେତେ ପ୍ରାକ୍ଟିସ୍ କରିବ ତୁମ ଅଙ୍କନ ସେତେ ସ୍ପଷ୍ଟ ନିର୍ଭୁଲ ଭାବରେ ହେବ। ଏଥିପାଇଁ ଯଦି ତୁମର କୌଣସି ଅସୁବିଧା ଅଛି, ବୁଝିପାରୁନ, ତାହେଲେ କମେଣ୍ଟ ଦ୍ୱାରା ଜଣାଇଲେ ମୁଁ ନିହାତି ତୁମକୁ ଆଉ ଥରେ ଭଲ ଭାବରେ ବୁଝାଇପାରିବି। ଧନ୍ୟବାଦ। ତ ପିଲାମାନେ, ତୁମ ସମସ୍ତଙ୍କୁ ବର୍ତ୍ତମାନ ଅନୁଶୀଳନୀ 6ର ଚତୁର୍ଥ ନମ୍ବର ବିଟ୍ 4କୁ ସ୍ୱାଗତ କରୁଛି। ତ ଦେଖ, ପ୍ରଥମେ ପ୍ରଶ୍ନଟି ପଢ଼ିବା। ତ୍ରିଭୁଜ ABC ଅଙ୍କନ କର ଯାହାର ସ୍ମଲ୍ ବି ସମାନ 5.7 ସେଣ୍ଟିମିଟର, ଏମ୍ ଆଙ୍ଗେଲ ସି ସମାନ 60 ଡିଗ୍ରୀ ଆଉ BC plus ଉଚ୍ଚତା BE ସମାନ 10.7 ସେଣ୍ଟିମିଟର। ତେଣୁ ଆମେ ଯେଉଁ ଭଳିଆ ଭାବରେ ପ୍ରଥମେ ଉତ୍ତର କରିବା, ପ୍ରଥମେ ଆମେ କାଟିବା, ତାର ଦତ୍ତ ଲେଖିଦେବା କି ତ୍ରିଭୁଜ ABCରେ ସ୍ମଲ୍ ବି ସମାନ 5.7 ସେଣ୍ଟିମିଟର, ଏମ୍ ଆଙ୍ଗେଲ ସି ସମାନ 60 ଡିଗ୍ରୀ, BC plus ଉଚ୍ଚତା BE ସମାନ 10.7 ସେଣ୍ଟିମିଟର। ତାପରେ ବର୍ତ୍ତମାନ ଆମେ ରଫ୍ ଚିତ୍ର କରିବା। ରଫ୍ ଚିତ୍ର ବହୁତ ଇମ୍ପୋର୍ଟାଣ୍ଟ। ରଫ୍ ଚିତ୍ର କଲାବେଳେ ପ୍ରଥମେ ଗୋଟେ ତ୍ରିଭୁଜ କାଟିଦେବା, ସ୍କେଲ୍ ସାହାଯ୍ୟରେ କାଟିବ। ଆଚ୍ଛା, ଆକୁ ନାଁ ଦେବା ପୂର୍ବରୁ ପ୍ରଥମେ ଦେଖିବ ଆମକୁ କେଉଁ ବାହୁଟିର ଦୈର୍ଘ୍ୟ ଦେଇଛି। ବି କହିଲେ AC, ମୁଁ ଆଗରୁ ତୁମକୁ କହିଛି। ତାହେଲେ AC ହେଉଛି 5.7 ସେଣ୍ଟିମିଟର, ଏ ନିହାତି ଭାବରେ ବି ହେବ। ଆଉ ଏମ୍ ଆଙ୍ଗେଲ ସିର ପରିମାଣ ଦେଇଛି 60 ଡିଗ୍ରୀ। ଆଉ କ'ଣ ଦେଲା? BC ବାହୁ ଆଉ ଉଚ୍ଚତା BE ବାହୁ, ଅର୍ଥାତ୍ ଗୋଟେ ଉଚ୍ଚତା ଅଛି BE, BC ଆଉ BE, BC 10.7 centimetre. ଆଉ ପୂର୍ବ ଭିଡ଼ିଓରେ ଯେମିତି ମୁଁ ବୁଝିଥିଲି, ଦୁଇଟା ବାହୁ ମିଶିଲା ବେଳକୁ 10.7 ସେଣ୍ଟିମିଟର। ତ ଆମେ କ'ଣ କରିବା? ମୁଁ ସେଠି କ'ଣ କରିଥିଲି ନା ଆକୁ ଉପରକୁ ନେଇଯାଇଥିଲି, ଏଠି ବି ସେମିତି କରିବା। ପ୍ରଥମେ କ'ଣ କରିବା? ସ୍କେଲ୍ ସାହାଯ୍ୟରେ ଆମେ ଗୋଟେ ମନ ଇଚ୍ଛା ଗୋଟେ ସିଧା ଗାର ନେବା, ତାପରେ ମଝି ମଝିଆ ଗୋଟେ ବିନ୍ଦୁ ନେବା। ବିନ୍ଦୁ ନେଲା ପରେ ଏଠି ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ନେଇପାରିବା ବା କମ୍ପାସ୍ ସାହାଯ୍ୟରେ ମଧ୍ୟ ଆମେ ଗୋଟେ 90 ଡିଗ୍ରୀ ଅଙ୍କନ କରିପାରିବା। 60, 120 ଆକୁ ସମାନ ଖଣ୍ଡ କଲେ ଏଠି ଆମର ଆସିଯିବ 90 ଡିଗ୍ରୀ ଗୋଟେ ରେଖା। ବୁଝିପାରିଲ? ଟିକେ ଲମ୍ବା ରଖିବ। ତାପରେ ଆମେ କ'ଣ କରିବା? ଆ ନାଁ ଦେଇଦେବା ଇ। ବର୍ତ୍ତମାନ ଇ ଉପରେ କମ୍ପାସ୍ ରଖିକି ଏ ବାହୁ ଉପରେ ଆମେ 10.7 ସେଣ୍ଟିମିଟର ଏକ ଚାପ ଦେବା, ଆଉ ଯେଉଁଠି ଛେଦ ହେଲା ତା ନାଁ ଦେଇଦେବା ଆମେ ଏକ୍ସ। ବୁଝିଲା? ଏମିତି କେତେ ସେଣ୍ଟିମିଟର ନେଲେ? 10.7 ସେଣ୍ଟିମିଟର। ବର୍ତ୍ତମାନ କ'ଣ କରିବା? ଦେଖ ପିଲାମାନେ, ଆମର କୋଣ ରହିଛି ଏଇପଟେ ରାଇଟ୍ ସାଇଡ଼୍। ତାହେଲେ ଏଠି ଆମେ କ'ଣ କରିବା? ଏକ୍ସରେ ରାଇଟ୍ ସାଇଡ଼୍ ଏଇପଟକୁ ଆମେ କାଟିବା ସେଇ 15 ଡିଗ୍ରୀ। ତ ରଖିବା ଏଠି, ଏଠୁ ଆମେ 60 ଡିଗ୍ରୀ, 60ରୁ ଅଧା ଭାଗ 30 ଆସିବ, ପୁଣି 30କୁ ଦୁଇ ଭାଗ କଲେ ପୁଣି ଆସିବ 15। ବୁଝିହେଲା? ତ ଆସିକି ଯେଉଁଠି ଛେଦ ହେବ ତା ନାଁ ଦେଇଦେବା ଆମେ ସି। ବୁଝିହେଲା? ବର୍ତ୍ତମାନ ସି ଛେଦ ହେଲା ପରେ ସି ଆଉ ଏକ୍ସକୁ ସମଦ୍ୱିଖଣ୍ଡ କରିବା। ତ ଅଧାରୁ ଅଧିକ ନେଇକି ଉପରେ ପଟେ ତଳ ପଟେ, ଉପରେ ପଟେ ତଳ ପଟେ, ସରି, ଠିକ୍ ଅଛି। ତ ଯେଉଁଠି ଛେଦ ହେଲା ଆମେ ତାକୁ ବଢ଼େଇକି ନେଇଯିବା। ତ ଦେଖ, ଏଇ ଯେଉଁ ରେଖାଖଣ୍ଡଟି ଆମର ଯେଉଁ 90 ଡିଗ୍ରୀ ରେଖାକୁ ଯେଉଁଠି ଛେଦ ହେଲା ସେ ବିନ୍ଦୁକୁ ନାଁ ଦେଇଦେବା। ଗୋଟେ ବିନ୍ଦୁ ଦେଇକି ଆମେ କ'ଣ କରିବା? ଆକୁ ଆମେ ସି ସାଙ୍ଗରେ ଯୋଡ଼ିଦେବା। ବର୍ତ୍ତମାନ ଆ ନାଁ ମିଳିଗଲା ଆମକୁ ବି। ତ ବି ଆଉ ସି ହେଇଗଲା, ବାକି ରହିଲା ଏ। ଆଚ୍ଛା ପିଲାମାନେ ଦେଖ, ଏଠି ଦତ୍ତ ଅଛି AC ହେଉଛି 5.7 ସେଣ୍ଟିମିଟର। ତାହେଲେ ଆମେ କ'ଣ କରିବା? ସିରେ କମ୍ପାସ୍ ରଖିକି 5.7 ସେଣ୍ଟିମିଟର ଆମେ ଗୋଟେ ଚାପ ଦେବା। ଯେଉଁଠି ଛେଦ ହେଲା ତା ନାଁ ଦେଇଦେବା ଏ। ବର୍ତ୍ତମାନ ଏକୁ ବିକୁ ଆମେ ସ୍କେଲ୍ ସାହାଯ୍ୟରେ ଯୋଡ଼ିଦେବା। ଇଏ ହେଇଗଲା ଆମର ABC ଆବଶ୍ୟକୀୟ ତ୍ରିଭୁଜ। ଅତଏବ ABC ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ। ବୁଝିଲା? ବର୍ତ୍ତମାନ ବୁଝିବା ଇଏ ହେଲା କେମିତି। ତାହେଲେ ପିଲାମାନେ ଦେଖ, ଆମେ ଏଠି 15 ଡିଗ୍ରୀ ଅଙ୍କନ କଲେ ନା ନାଇଁ? କାହିଁକି ଅଙ୍କନ କଲେ ତୁମେ ବର୍ତ୍ତମାନ ବୁଝିପାରିବ, ପୂର୍ବ ଭିଡ଼ିଓରେ ମୁଁ କହିଛି। ଆଚ୍ଛା ଦେଖ ପିଲାମାନେ, ଏଠି XBC, ଇଏ ହେଲା XBC, ଇଏ ହେଉଛି ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ।
ଦେଖିପାରୁଛ, XBCରେ ମୁଁ XCକୁ ସମଦ୍ୱିଖଣ୍ଡ କରିଛି, ଅର୍ଥାତ୍ ଏଇ ଦୁଇଟା ଭାଗ ଦେଖ, ଆମେ ଓ ନାଁ ଦେଇଦେବା। ତାହେଲେ XO ଓ OC ବର୍ତ୍ତମାନ ସମଦ୍ୱିଖଣ୍ଡ ହେଇଗଲା। ସମଦ୍ୱିଖଣ୍ଡ ହେଲା ମାନେ ଏ ଯେଉଁ BCX ବା XBC ଏ ତ୍ରିଭୁଜଟି ଗୋଟେ ସମଦ୍ୱିବାହୁ ତ୍ରିଭୁଜରେ ପରିଣତ ହେବ। ଯଦି ସମଦ୍ୱିବାହୁ ତ୍ରିଭୁଜରେ ପରିଣତ ହେଲା, ତାହେଲେ BX ସମାନ BC ହେବ। ବୁଝିପାରିଲ? ଯଦି ସମଦ୍ୱିବାହୁ ତ୍ରିଭୁଜ ଯଦି ସମାନ ହେଇଗଲା, ତାହେଲେ ଏଇ କୋଣ ଦୁଇଟା ବି ସମାନ ହେବ। ତାହେଲେ ଇଏ ଯଦି 15 ଡିଗ୍ରୀ ହେଲା, ତାହେଲେ ଇଏ ବି 15 ଡିଗ୍ରୀ ହେବ। ବୁଝିହେଉଛି? ବର୍ତ୍ତମାନ XEC ସମକୋଣୀ ତ୍ରିଭୁଜକୁ ଦେଖ। କାହିଁକି ସମକୋଣୀ ତ୍ରିଭୁଜ ନା, ଏଇଟା ସମକୋଣ 90 ଡିଗ୍ରୀ। ତାହେଲେ XEC ସମକୋଣୀ ତ୍ରିଭୁଜରେ ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତାହେଲେ ଉପରଟା କ'ଣ ହେଲା? 15 ଡିଗ୍ରୀ। ଏଇଟା ହେଲା 90 ଡିଗ୍ରୀ। ତାପରେ ଏଇ ଯେଉଁ ଦୁଇଟା କୋଣ ମିଶିଲେ ମିଶ ହେବ, ତାହେଲେ ସେ ଭିତରେ ଗୋଟିଏ କୋଣ ହେଉଛି 15 ଡିଗ୍ରୀ, ଆଉ ରହିଲା ଏଇ କୋଣଟି। ତ ପ୍ରଥମେ ଏହାକୁ ମିଶାଇଦେବା ଆଉ 180 ଫେଡ଼ିଦେବା। 90, ଇଏ 15 30, 120 ଡିଗ୍ରୀ। ତାହେଲେ ଆମକୁ ଦରକାର ଆଉ 60 ଡିଗ୍ରୀ। ତାହେଲେ ମିଶିଲେ 180 ଡିଗ୍ରୀ ହେବ। ତାହେଲେ ନିହାତି ଭାବରେ ଏଇଟା 60 ଡିଗ୍ରୀ ହେବ। ତୁମେ ଦେଖିପାରିଲ, ଆମେ 60 ଡିଗ୍ରୀ ଅଙ୍କନ ନ କରି କିନ୍ତୁ ଅଙ୍କନ କରିଦେଲେ। ବୁଝିହେଲା କ'ଣ କହୁଛି? ତାହେଲେ ଏଇଭଳି ଭାବରେ ଆମେ ABC ଆମର ତ୍ରିଭୁଜ ମିଳିଗଲା। ତାହେଲେ ତ ଆଶା କରୁଛି ତୁମେ ସମସ୍ତେ ଅଙ୍କନଟାକୁ ବୁଝିପାରିଥିବ। ଆଉ ଅଙ୍କନ କଲାବେଳେ ଗୋଟିଏ କଥା ମନେ ରଖିବ ପିଲାମାନେ, ସବୁବେଳେ ହାତକୁ ପରିଷ୍କାର ରଖିବ, ଯାହାଦ୍ୱାରା ତୁମ କାଗଜ ମଇଳା ହେବନି। ଆଉ ତୁମେ ଯେତେବେଳେ ଅଙ୍କନ କରୁଛ, ସବୁବେଳେ ପେନସିଲ୍କୁ ମୁନିଆ ରଖିବ। ଆଉ ଅଙ୍କନ କଲାବେଳେ ସବୁବେଳେ ଦୁଇଟା ପେନସିଲ୍ ୟୁଜ୍ କରିବ। ଗୋଟିଏ ପେନସିଲ୍ ତୁମେ ଅଙ୍କନ କରିବ, ଆଉ ଗୋଟେ ପେନସିଲ୍ ଯଦି କିଛି ତୁମକୁ ଲେଖିବାର ଅଛି ମେଜରମେଣ୍ଟସ୍, ସେଥିରେ ଲେଖିପାରିବ। ତ ଆଶା କରୁଛି ତୁମ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ବର୍ତ୍ତମାନ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବ।